ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ସ୍ୱାଇନ୍ ଫ୍ଲୁରେ ଏବର୍ଷର ପ୍ରଥମ ମୃତ୍ୟୁ। କଟକ ବଡ଼ ମେଡିକାଲରେ ଜଣେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ଆଜି ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଏହି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଅଞ୍ଚଳର ଏହି ରୋଗୀଙ୍କର ସ୍ୱାବ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କୁ ପ୍ରଥମେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଖରାପ ହେବାରୁ ଆଜି ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପକ୍ଷରେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ସ୍ଥିତିର ସମୀକ୍ଷା କରିବା ପାଇଁ ଆଜି ସଚିବାଳୟରେ ସ୍ୱାସ୍ଥ୍ୟ ବିଭାଗର ଏକ ଜରୁରୀ ବୈଠକ ବସି ସ୍ଥିତିର ସମୀକ୍ଷା କରାଯାଇଛି। ଏନେଇ ସବୁ ଜିଲ୍ଲା ଏବଂ ଘରୋଇ ମେଡିକାଲକୁ ଆଡଭାଇଜରୀ ପଠାଯାଇଛି ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 4 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣ ସୁସ୍ଥ ହୋଇ ଫେରିଛନ୍ତି।
ସ୍ୱାଇନ୍ ଫ୍ଲୁରେ ଗୋଟେ ମୃତ୍ୟୁ ହେଇଛି। ସେ ୟଙ୍ଗ ଲୋକ, ତାଙ୍କର ଡାଇବେଟିସ୍ ଏକ୍ୟୁଟ୍ ଥିଲା। ସେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିସନ୍ ନେଇଥିଲେ 29 ତାରିଖରେ, ଆଉ ଆଜି ତାଙ୍କୁ ଏସ୍ସିବିରେ ଯେଉଁ ଆଇସୋଲେସନ୍ ୱାର୍ଡ ଅଛି ସେଠି ସିଫ୍ଟ କରାଗଲା। ଆମର ଟିମ୍ ଅଫ୍ ଡକ୍ଟର୍ସ ତାଙ୍କୁ ଆଟେଣ୍ଡ କଲେ, କିନ୍ତୁ ତାଙ୍କର କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ସେଥିପାଇଁ ଆମେ ତାଙ୍କୁ ସେଭ୍ କରିପାରିଲୁ ନାହିଁ।